ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ଯ୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଗଲା ଏକ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଏହା ଘନୀଭୂତ ହୋଇ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହୋଇଯିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଅଛି ଏକ ଲଘୁଚାପ କ୍ଷେତ୍ର। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ସଦୃଶ୍ୟ ଲଘୁଚାପ କ୍ଷେତ୍ରଟି ପରିଣତ ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଟ୍ୱିଟ୍ କରି କହିଅଛି। 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବଟି ଅଧିକ ରହିବ। 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ବୋଲି ଜଣାପଡ଼ିଅଛି। ତେବେ 10 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆହୁରି ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି 10 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଏହାର ପ୍ରଭାବ ରହିବ ବୋଲି ଆକଳନଟି କରାଯାଇଅଛି। 9 ତାରିଖରେ ଅର୍ଥାତ୍ ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ରହିଅଛି। ସେହିପରି 10 ତାରିଖରେ ମଧ୍ୟ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏହି ଜିଲ୍ଲାଗୁଡ଼ିକ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ରହିଅଛି। ଏହିସବୁ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ 11 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଛେଚିବାର ସମ୍ଭାବନାଟି ରହିଅଛି। 10 ତାରିଖ ପାଇଁ ପାର୍ଶ୍ୱବର୍ତ୍ତୀ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21 ଲକ୍ଷ ଚାଷୀଙ୍କୁ ଫେରସ୍ତ କରିବାକୁ ପଡ଼ିବ ଟଙ୍କା। ତେବେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣଙ୍କର ସ୍କିମ୍ ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ଜାଣିନେବା ଉଚିତ, କାରଣ ଏହା ଆପଣଙ୍କୁ ଚକିତ କରିଦେଇପାରେ। ଉତ୍ତରପ୍ରଦେଶର ଲକ୍ଷ ଲକ୍ଷ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିଥିବା ଟଙ୍କା ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। 21 ଲକ୍ଷ ଚାଷୀଙ୍କୁ ଫେରସ୍ତ କରିବାକୁ ପଡ଼ିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଉତ୍ତରପ୍ରଦେଶରେ ମନୋନୀତ ହୋଇଥିବା 21 ଲକ୍ଷ କୃଷକ ଏହି ଘଟଣାର ଅଯୋଗ୍ୟ ବୋଲି ଜଣାପଡ଼ିଅଛି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇଥିବା ପରିମାଣର ସେମାନଙ୍କଠାରୁ ଆଦାୟ କରାଯିବ। ଉତ୍ତରପ୍ରଦେଶ କୃଷି ମନ୍ତ୍ରୀ ସୂର୍ଯ୍ୟ ପ୍ରତାପ ସାହି ବୁଧବାର ଦିନ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କେନ୍ଦ୍ର ସରକାରଙ୍କ ଉଚ୍ଚ ଅଭିଳାଷୀ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ଦ୍ୱାରା ଦୁଇଟି 85 ଲକ୍ଷ ଚାଷୀଙ୍କ ଲିଷ୍ଟ ଗ୍ରହଣ କରାଯାଇଅଛି। ସେଥିମଧ୍ୟରୁ ରାଜ୍ୟ ସରକାରଙ୍କ 21 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ଏହା ସହ ଲିଷ୍ଟରେ ଆପଣ ନିଜ ନାମ ଅଛି କି ନାହିଁ, ଆପଣ ପିଏମ୍ କିଷାନ ପୋର୍ଟାଲରେ ଯାଇ ନିଜେ ମଧ୍ୟ ଚେକ୍ କରିପାରିବେ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଆଇଆର୍ସିଟିସିର ସ୍ୱତନ୍ତ୍ର ବ୍ୟବସ୍ଥା, ଏଣିକି ବିଳମ୍ବରେ ଟ୍ରେନ୍ ପହଞ୍ଚିଲେ ଯାତ୍ରୀଙ୍କୁ ମାଗଣାରେ ମିଳିବ ଖାଦ୍ୟ। ତେବେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରିଥାନ୍ତି ଏବଂ ରେଳ ବିଭାଗ ସେମାନଙ୍କର ଯାତ୍ରାକୁ ସୁବିଧାଜନକ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ। ଭାରତୀୟ ରେଳଯାତ୍ରୀମାନଙ୍କୁ ଏପରି ଅନେକ ସୁବିଧା ଯୋଗାଇ ଦିଆଯାଇଥାଏ, ଯାହା ସାଧାରଣ ଲୋକ ଜାଣିନାହାନ୍ତି। ଆଜି ଆମେ ଆପଣଙ୍କୁ ସେହିପରି କିଛି ସୂଚନା ଦେଉଛୁ, ଯାହାଦ୍ୱାରା ଆପଣ ମଧ୍ୟ ଭାରତୀୟ ରେଳବାଇ ଦ୍ୱାରା ପ୍ରଦାନ କରାଯାଉଥିବା ଏହି ସୁବିଧା ସୁଯୋଗ ନେଇପାରିବେ। ଅଧିକାଂଶ ସମୟରେ ବିଭିନ୍ନ ଟ୍ରେନ୍ ବିଳମ୍ବରେ ଆସୁଥିବାରୁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କ ସହିତ ମଧ୍ୟ ଏପରି ହେଉଅଛି, ତେବେ ଆପଣଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରିବା ପାଇଁ ଆଇଆର୍ସିଟିସି ସ୍ୱତନ୍ତ୍ର ବ୍ୟବସ୍ଥା କରିଅଛି। ପରବର୍ତ୍ତୀ ଖବର, ଭରିବ ତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 624.17 ଫୁଟ। ତେବେ ଭରିବ ତ ହୀରାକୁଦ ଜଳଭଣ୍ଡାର, ଏନେଇ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ଏନେଇ ଟ୍ୱିଟ୍ ମାଧ୍ୟମରେ ସନ୍ଦେହ ପ୍ରକାଶ କରିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି, ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରରେ 627 ଫୁଟ ପାଣି ଗଚ୍ଛିତ ହେବା ପାଇଁ ନିୟମ ଥିବାବେଳେ ଅକ୍ଟୋବର 1 ଯାଏଁ 630 ଫୁଟ ରହିବା କଥା। ହେଲେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 624.17 ଫୁଟ ରହିଅଛି। ତେବେ ଅଗଷ୍ଟ 15 ପରେ ବର୍ଷା ଉଭାନ ହୋଇଯାଇଥିବା ବେଳେ ଆହୁରି 6 ଫୁଟ ପାଣି ଦରକାର ବୋଲି ଜଣାପଡ଼ିଅଛି। ସିଧା ସିଧା କହିଲେ, ହୀରାକୁଦ ଜଳଭଣ୍ଡାରକୁ ଅକ୍ଟୋବର 1 ଭିତରେ 3 ନିୟୁତ ଏକର ଫୁଟ ପାଣି ଆସିବା ଆବଶ୍ୟକତା ଅଛି, ଯେଉଁଥିରେ 2 ନିୟୁତ ଏକର ଫୁଟ ପାଣି ବିଦ୍ୟୁତ ଉତ୍ପାଦନ ଓ 1 ନିୟୁତ ଏକର ଫୁଟ ପାଣି ଡ୍ୟାମ୍ ପୂର୍ଣ୍ଣ ହେବା ପାଇଁ ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର, ଏହି ଲୋକମାନେ ଆଉ ରାସନ ପାଇବେ ନାହିଁ। ତେବେ ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର ଆସିଅଛି। କରୋନା ଅବଧିରେ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଯାଇଥିଲା। କିନ୍ତୁ କିଛି ସମୟ ପାଇଁ ଖବର ଆସୁଛି ଯେ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଉଛନ୍ତି। କିନ୍ତୁ କିଛି ସମୟ ପାଇଁ ଖବର ଆସୁଛି ଯେ ଦେଶରେ ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଉଛନ୍ତି ଏହି ସୁବିଧା। ଆଜି ଆମେ ଆପଣଙ୍କୁ ଏପରି କିଛି ପରିସ୍ଥିତି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ରାସନ କାର୍ଡ଼ ବାତିଲ ମଧ୍ୟ ହୋଇପାରେ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ର ଲାଭ ଉଠାନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କର ରାସନ କାର୍ଡ଼ ବାତିଲ ହେବ ତାହା ଜାଣି ନିଅନ୍ତୁ। ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ତୁମ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ଲୋକମାନେ ମଧ୍ୟ ରାସନ କାର୍ଡ଼ ସମର୍ପଣ କରିଦେବା ଉଚିତ। ପରବର୍ତ୍ତୀ ଖବର, ଶିକ୍ଷକ ନଥିବାରୁ ଧାରଣାରେ 152 ଜଣ ଛାତ୍ରଛାତ୍ରୀ, ସ୍କୁଲରେ ପଡ଼ିଲା ତାଲା। ତେବେ ଶିକ୍ଷକ ଦିଅ, ନହେଲେ ସ୍କୁଲ ତାଲା ଖୋଲିବ ନାହିଁ। ଆମ ପାଠପଢ଼ାରେ ହଇରାଣ ହେଉଅଛୁ, ହେଲେ ଅଧିକାରୀମାନେ ଅଭିଯୋଗର ସମାଧାନ କରୁନାହାନ୍ତି। ଛାତ୍ରଛାତ୍ରୀମାନେ ଏଭଳି ଅଭିଯୋଗ କରି ସ୍କୁଲରେ ତାଲା ପକାଇଛନ୍ତି। ଗତ 2 ଦିନ ହେବ ସ୍କୁଲ ଆଗରେ ବସି ଛାତ୍ରଛାତ୍ରୀମାନେ ଧାରଣା ଚଳାଇଛନ୍ତି। ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ଏହି ଆନ୍ଦୋଳନରେ ସାମିଲ ରହିଅଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ବ୍ୟବସ୍ଥା ଦେଖାଦେଇଅଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଟିମ୍ର ପୁଲ ନାମ ଘୋଷଣା କଲେ ନବୀନ ପଟ୍ଟନାୟକ। ତେବେ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟ ପାଇଁ ଅନ୍ତର୍ଜାତୀୟ ହକି ମହାସଂଘରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ଆଜି ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ ପୁଲ ଘୋଷଣା କରାଯାଇଅଛି। ମୋଟ 16ଟି ଟିମ୍ ଏବଂ ସଂସ୍କରଣ ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ଥିବାବେଳେ ଆୟୋଜକ ଭାରତ ପୁଲ୍ ଡି ସ୍ଥାନରେ ପାଇଅଛି। ପରବର୍ତ୍ତୀ ଖବର, ଚତୁର୍ଥ ଲହରୀରେ 50 ଜଣଙ୍କର ମୁଣ୍ଡ ନେଲାଣି କରୋନା। ତେବେ ରାଜ୍ୟରେ କରୋନା ପ୍ରକୋପ କମୁଥିଲେ ହେଁ ମୃତ୍ୟୁ ସଂଖ୍ୟାରେ କିନ୍ତୁ ରୋକ ଲାଗିନାହିଁ। କରୋନା ଭୂତାଣୁ ଆକ୍ରାନ୍ତଙ୍କ ଜୀବନ ନେବାରେ ଲାଗିଅଛି। ଗତକାଲି ପୁଣି ଥରେ ଜଣେ ଆକ୍ରାନ୍ତଙ୍କ ଜୀବନ ଯାଇଅଛି। କଟକର 72 ବର୍ଷୀୟ ମୃତକ କରୋନା ବ୍ୟତୀତ ଉଚ୍ଚ ରକ୍ତଚାପରେ ପୀଡ଼ିତ ରହିଥିଲେ। ଏହାକୁ ମିଶାଇ ରାଜ୍ୟରେ ଚତୁର୍ଥ ଲହରୀରେ 50 ଜଣଙ୍କର ଆକ୍ରାନ୍ତଙ୍କର ଜୀବନ ଯାଇସାରିଲାଣି। ରାଜ୍ୟରେ ଆଜି 269 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 157 ଜଣ କ୍ୱାରେଣ୍ଟାଇନ୍ ରହୁଥିବା ବେଳେ 112 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 12 ବର୍ଷ ବୟସ ମଧ୍ୟରେ 48 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,29,472କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ମେଧା ତାଲିକା ପ୍ରକାଶ, କଳାରେ ରେଭେନ୍ସା ଏବଂ ବିଜ୍ଞାନରେ ବିଜେପି ଶୀର୍ଷରେ ରହିଅଛି। ତେବେ ଯୁକ୍ତ 3 ନାମଲେଖା ପାଇଁ 2022-23 ଶିକ୍ଷାବର୍ଷର ପ୍ରଥମ ମେଧା ତାଲିକା ପ୍ରକାଶ ପାଇଅଛି। ଚଳିତ ବର୍ଷ ଯୁକ୍ତ 3ରେ ନାମ ଲେଖାଇବା ପାଇଁ 2,55,866 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିମଧ୍ୟରୁ ନାମ ଲେଖାଇବା ପାଇଁ 1,72,885 ଜଣ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି। ସାମ୍ସ ମଧ୍ୟରେ ହେଉଥିବା ଏହି ନାମଲେଖା ପ୍ରକ୍ରିୟାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ ଥର ସାମିଲ ହୋଇଥିବାରୁ ଏଠାରେ ବିଭିନ୍ନ ବିଷୟରେ କଟ୍ ଅଫ୍ ମାର୍କ ରେକର୍ଡ ସୃଷ୍ଟି କରିଅଛି। ଅଧିକାଂଶ ବିଷୟରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପଛରେ ପକାଇ ଦେଇଅଛି। କଳା ଓ ବାଣିଜ୍ୟ ବିଭାଗରେ ରେଭେନ୍ସା ଏବଂ ବିଜ୍ଞାନ ଓ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ ବିଜେପିର କଟ୍ ଅଫ୍ ମାର୍କ ଶୀର୍ଷରେ ରହିଅଛି। ରାଜ୍ୟରେ ଯୁକ୍ତ 3 ପାଠ୍ୟକ୍ରମ ପାଇଁ ମୋଟ 2,51,585 ସିଟ୍ ରହିଅଛି। ତେବେ କଳାରେ 1,71,074, ବାଣିଜ୍ୟରେ 24,419, ସଂସ୍କୃତରେ 6274, ପଦାର୍ଥ ବିଜ୍ଞାନରେ 44,482, ଜୀବ ବିଜ୍ଞାନରେ 41,113 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସକ୍ରିୟ ଘୂର୍ଣ୍ଣିବଳୟଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ଏକ ଲଘୁଚାପରେ ପରିଣତ ହୋଇଯାଇଅଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି, ଲଘୁଚାପ ପ୍ରଭାବରେ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, କେଦାରନାଥ ଯାତ୍ରା ବେଳେ କଟକ ପର୍ଯ୍ୟଟକଙ୍କ ଉପରେ ଖସିଲା ପଥର।
ତେବେ ଉତ୍ତରାଖଣ୍ଡ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳୀ କେଦାରନାଥ ଯାତ୍ରା ବେଳେ ଅଘଟଣ ଘଟିଅଛି। ଓଡ଼ିଶା ପର୍ଯ୍ୟଟକଙ୍କ ଉପରେ ଖସିଲା ପଥର। ସେ ଗମ୍ଭୀର ଭାବରେ ଆଘାତପ୍ରାପ୍ତ ହୋଇଥିବା ବେଳେ ଏସ୍ଡିଆର୍ଏଫ୍ ଟିମ୍ ଉକ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ଗୌରୀକୁଣ୍ଡକୁ ଆଣିଅଛନ୍ତି। ଉକ୍ତ ବ୍ୟକ୍ତି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଥିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ରାମବାଡ଼ାଠାରେ ମଧ୍ୟ ଘଟିଛି ଏପରି ଏକ ଅଘଟଣ। କେଦାରନାଥ ଆସିଥିବା ଜଣେ ଯୁବତୀ ସନ୍ତୁଳନ ହରାଇବା ପରେ ନଦୀରେ ଖସି ପଡ଼ିଥିଲେ। ଉକ୍ତ ସ୍ଥାନରେ ଉପସ୍ଥିତ ଥିବା ଡିଆର୍ଏଫ୍ ଟିମ୍ ଏବଂ ୱାଇଏମ୍ଏଫ୍ ଯବାନ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିନେଇଅଛନ୍ତି। ଓଡ଼ିଶାରୁ କେଦାରନାଥ ଯାତ୍ରା କରି ଆହତ ହୋଇଥିବା ପର୍ଯ୍ୟଟକ ଜଣକ କଟକ ନିବାସୀ ପୁରୁଣା ଚନ୍ଦ୍ର ଭୂୟାଁ, 60 ବର୍ଷୀୟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ପାଇଁ କେବଳ କେନ୍ଦ୍ର ନୁହେଁ, ରାଜ୍ୟ ବି ଦାୟୀ ବୋଲି କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଦରଦାମ ବୃଦ୍ଧି ସମ୍ପର୍କରେ ତାଙ୍କ ବିବୃତ୍ତି ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମ୍ପ୍ରତି ଚର୍ଚ୍ଚାରେ ରହିଅଛନ୍ତି। ଦରଦାମ ବଢ଼ିବା ନେଇ ଅର୍ଥମନ୍ତ୍ରୀ ପୁଣି ଏକ ବଡ଼ ଘୋଷଣା ବିବୃତ୍ତି ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଅତି ଆବଶ୍ୟକ ସାମଗ୍ରୀର ଦରଦାମ ହ୍ରାସ କରିବାର ଦାୟିତ୍ୱ କେବଳ କେନ୍ଦ୍ର ସରକାରଙ୍କ ନୁହେଁ, ଏଥିରେ ରାଜ୍ୟ ସରକାରଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଦରଦାମ ବୃଦ୍ଧିର ନିୟନ୍ତ୍ରଣ ପାଇଁ ମିଳିତ ପ୍ରୟାସ କରିବା ଉଚିତ। ଏହା ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ପେଟ୍ରୋଲ ଡିଜେଲର ମୂଲ୍ୟ ସମ୍ପର୍କରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ଦୁଇଥର ହ୍ରାସ କରିଛନ୍ତି। ବର୍ତ୍ତମାନ ଏହା ରାଜ୍ୟମାନଙ୍କର ଦାୟିତ୍ୱ। ସେମାନେ ଭାଟ ହ୍ରାସ କରିବା ଆବଶ୍ୟକତା ରହିଅଛି। କେତେକ ରାଜ୍ୟରେ ଦରଦାମ ବୃଦ୍ଧି ହାର ଜାତୀୟ ସ୍ତରଠାରୁ ମଧ୍ୟ ଅଧିକ ରହିଅଛି, ଯାହା ଚିନ୍ତାର କାରଣ ପାଲଟିଅଛି। ପରବର୍ତ୍ତୀ ଖବର, ଏଣିକି ଲିଙ୍ଗରାଜ ମନ୍ଦିରରେ ଦର୍ଶନ, ପୂଜା କିମ୍ବା ପ୍ରସାଦ ପାଇଁ ଅନଲାଇନରେ ବୁକିଂ କରିପାରିବେ ଭକ୍ତ। ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିର ଲାଗୁ ହେବ ଅନଲାଇନ୍ ସମନ୍ୱିତ ମନ୍ଦିର ପରିଚାଳନା ବ୍ୟବସ୍ଥା ବା ଆଇଟିଏମ୍ଏସ୍। ଏହାଦ୍ୱାରା ଏଣିକି ଭକ୍ତ ଦର୍ଶନ, ପୂଜା କିମ୍ବା ପ୍ରସାଦ ପାଇଁ ଅନଲାଇନରେ ବୁକିଂ କରିପାରିବେ। ଏନେଇ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଆଇନ ବିଭାଗ ଏବଂ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମିଳିତ ଭାବରେ ଏହି ଅନଲାଇନ୍ ବ୍ୟବସ୍ଥାଟି ଲାଗୁ କରାଯିବ। ଅନଲାଇନ୍ ବ୍ୟବସ୍ଥାରେ ମନ୍ଦିରର ଐତିହ୍ୟ, ସଂସ୍କୃତି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯିବ। ଏନ୍ଆଇସି ଏହି ଆଇସିଟିଏମ୍ସର ବ୍ୟବହାର ଡିଜାଇନ୍ ପ୍ରସ୍ତୁତ କରିବ। ଧାର୍ମିକ ଭାବନାକୁ ସମ୍ମାନ ଦେଇ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶ ଏଲ୍ଓସି ନିକଟରେ ଅତିରିକ୍ତ ସୈନ୍ୟ ବାଟାଲିୟନ ମୁତୟନ କଲା ଚୀନ। ତେବେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଓସିର ଉପର ପାର୍ଶ୍ୱରେ ଚୀନ କ୍ରମାଗତ ଭାବରେ ଏହାର ଭିତ୍ତିଭୂମି ବୃଦ୍ଧି କରିବାରେ ଲାଗିଅଛି। ଚୀନ ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ଅନ୍ୟ ପାର୍ଶ୍ୱ ଭିତ୍ତିଭୂମି ନିର୍ମାଣ ସହିତ ସୈନ୍ୟ ଠୁଳ କରୁଅଛି। ସୂଚନା ଅନୁସାରେ, ଏଲ୍ଓସି ଠାରୁ ପ୍ରାୟ 8 କିଲୋମିଟର ଦୂରରେ ଚୀନ ସେନା ଏକ ଅତିରିକ୍ତ ବାଟାଲିୟନ ମୁତୟନ କରିଅଛି। ଏହି ଚୀନ ସେନାର ମିଳିତ ଆର୍ମସର ବ୍ରିଗେଡର ଏହା ଏକ ବାଟାଲିୟନ। ସୂଚନା ଅନୁସାରେ, ସିଆଙ୍ଗ ଉପତ୍ୟକା ଅବଶିଷ୍ଟ ଅରୁଣାଚଳ ପ୍ରଦେଶ ଅର୍ଥାତ୍ ଆର୍ଏପିପି ଅନ୍ୟ ପାର୍ଶ୍ୱରେ ଏଲ୍ଓସି ଠାରୁ 8 କିଲୋମିଟର ଦୂରରେ। ସୂଚନା ଅନୁସାରେ, ସିଆଙ୍ଗ ଉପତ୍ୟକାର ଅନ୍ୟ ପାର୍ଶ୍ୱରେ ତଥା ଏଲ୍ଓସି ଠାରୁ 8 କିଲୋମିଟର ଦୂରରେ ସିରା ଗ୍ରାମରେ ଚୀନ ସେନାର ଗତିବିଧି ଦେଖିବାକୁ ମିଳିଅଛି। ଗତ ମାସରେ ସେଠାରେ ଚୀନ ସେନାର ପ୍ରାୟ 15ଟି ଯାନ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିମଧ୍ୟରୁ ପ୍ରାୟ 12ଟି ଯାନ ଇନଫାଣ୍ଟ୍ରି ଫାଇଟିଂ ଯୁଦ୍ଧ ଯାନ ରହିଥିଲା। ଏହି ଯାନଗୁଡ଼ିକ ପଦାତିକ ସୈନ୍ୟମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ଆଣିବା ଏବଂ ସିଧାସଳଖ ଅସ୍ତ୍ରଶସ୍ତ୍ର ସହାୟତା ଯୋଗାଇବା ପାଇଁ ବ୍ୟବହୃତ କରାଯାଇଥାଏ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଟମାଟୋ ଫ୍ଲୁ, ସ୍କୁଲ ଯାଉଥିବା ପିଲାଙ୍କ କ୍ଷେତ୍ରରେ ବଢ଼ୁଛି ସଂକ୍ରମଣ। ତେବେ ଦେଶରେ କରୋନା ଏବଂ ମଙ୍କିପକ୍ସ ପରେ ଛୋଟ ଛୋଟ ପିଲାମାନଙ୍କ ନିକଟରେ ଟମାଟୋ ଫ୍ଲୁ ହେବାର ଆଶଙ୍କା ବଢ଼ିବାରେ ଲାଗିଅଛି, ଯାହାଦ୍ୱାରା ଶିଶୁଙ୍କ ଶରୀରରେ ବିଶେଷତଃ ହାତ, ପାଦ ଏବଂ ମୁହଁରେ ନାଲି ରଙ୍ଗର ଦାଗ ଦେଖିବାକୁ ମିଳୁଅଛି। ତେବେ ରୋଗରେ ସଂକ୍ରମିତକୁ ଦୃଷ୍ଟିରେ ରଖି ସମ୍ପ୍ରତି କେନ୍ଦ୍ର ସରକାର ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶାବଳୀଟି ଜାରି ରଖିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଏହାର ପ୍ରଥମ ମାମଲା 6 ମେ କେରଳରେ କୋଲାମ ଜିଲ୍ଲାରେ ଚିହ୍ନଟ ହୋଇଥିଲା। ଅନ୍ୟପକ୍ଷେ ଓଡ଼ିଶାର ମଧ୍ୟ 1ରୁ 9 ବର୍ଷ ବୟସରେ 26ଟି ପିଲା ଏହି ଫ୍ଲୁରେ ପୀଡ଼ିତ ହୋଇଅଛନ୍ତି। ଏଭଳି ସ୍ଥିତିରେ ଟମାଟୋ ଫ୍ଲୁ ବିଷୟରେ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ବୃତ୍ତିରେ 174 ଜଣ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ 139 ଜଣ ଛାତ୍ରଛାତ୍ରୀ ବୃତ୍ତି ପରୀକ୍ଷା ଦେଉଥିବାର ସୂଚନା ମିଳିଅଛି। ତୃତୀୟ ଶ୍ରେଣୀର 197 ଜଣ ପରୀକ୍ଷା ଦେବା ନିମନ୍ତେ ଆବେଦନ କରିଥିବା ବେଳେ 174 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରେ ନନ୍ଦକିଶୋର ସାବତ ପରୀକ୍ଷା ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଭାବରେ ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀ ଦାୟିତ୍ୱ ତୁଲାଇଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସେହିପରି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚମ ଶ୍ରେଣୀରେ 176 ଜଣ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ 139 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଆଷ୍ଟ୍ରଏଡ୍, ଗତି ଦେଖି ବୈଜ୍ଞାନିକମାନେ ହେଲେ ଆଶ୍ଚର୍ଯ୍ୟ। ତେବେ ପୁଣି ଥରେ ପୃଥିବୀ ଉପରକୁ ମାଡ଼ି ଆସୁଛି ବଡ଼ ବିପଦ। ଦ୍ରୁତ ଗତିରେ ଧରିତ୍ରୀ ଆଡ଼କୁ ଧାଇଁ ଆସୁଛି ବିଶାଳ ଧୂମକେତୁ। ମହାକାଶରେ ଘଟୁଥିବା ପ୍ରତ୍ୟେକ ଘଟଣାର ଉପରେ ବୈଜ୍ଞାନିକମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ମହାକାଶ ଯେତିକି ସୁନ୍ଦର, ସେତେ ଏହା ରହସ୍ୟରେ ପରିପୂର୍ଣ୍ଣ। ବୈଜ୍ଞାନିକମାନଙ୍କ ଅନୁଯାୟୀ ଅନେକ ତାରା ଜନ୍ମ ହୋଇ ମହାକାଶରେ ପ୍ରତିଦିନ ଭାଙ୍ଗିଥାନ୍ତି। କେତେକ ପାଣିପାଗ ମଧ୍ୟ ସେମାନଙ୍କର ଜୀବନ ଆରମ୍ଭ କରି ସେମାନଙ୍କ କେନ୍ଦ୍ରରେ ବୁଲନ୍ତି ଏବଂ ତାପରେ ଶେଷ ମଧ୍ୟ ହୋଇଯାଇଥାଏ। କିନ୍ତୁ ବର୍ତ୍ତମାନ 2022 QC7 ନାମକ ଏକ ମେରାଇଟ୍ ଲାଇଟ୍ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଅଛି। ଏହି ଧୂମକେତୁଟି ଏବେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଗତି କରୁଅଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ ଯୁବକମାନଙ୍କୁ ପ୍ରତି ମାସରେ 3400 ଟଙ୍କା ମିଳିବ। ତେବେ ସରକାରଙ୍କ ପକ୍ଷରୁ ପିଲାମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରାଯାଇଅଛି। ଅନେକ ଯୋଜନା ବିଷୟରେ ଲୋକମାନଙ୍କ ପାଖରେ କିଛି ତଥ୍ୟ ନଥାଏ। ଏହି କାରଣରୁ ଲୋକମାନେ ଅନେକ ଥର ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ଅନେକ ଯୋଜନାର ଉଦ୍ୟୋଗୀମାନଙ୍କ ପାଇଁ ସବସିଡି ଏବଂ ଭତ୍ତା ମଧ୍ୟ ଯୋଜନା କରାଯାଇଅଛି। ବର୍ତ୍ତମାନ ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅଛି। ବର୍ତ୍ତମାନ ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅଧୀନରେ ଯୁବକମାନେ ମାସକୁ 3400 ଟଙ୍କା ପାଇବେ ବୋଲି କୁହାଯାଉଅଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ମେସେଜରେ ଦାବି କରାଯାଇଅଛି, ପ୍ରତି ମାସରେ ଯୁବକମାନଙ୍କୁ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନାରେ ପଞ୍ଜୀକରଣ କଲେ 3400 ଟଙ୍କା ଦିଆଯିବ। ଏପରି କୌଣସି ଯୋଜନାରେ ପଞ୍ଜୀକରଣ କରିବା ପୂର୍ବରୁ ଆପଣଙ୍କୁ ଯାଞ୍ଚ କରିନେବା ନିହାତି ଉଚିତ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ସମସ୍ତ ତଥ୍ୟଟି କ'ଣ ରହିଅଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ମେସେଜ ଯୁବକଙ୍କୁ ସରକାର ମାସକୁ 3400 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ବୋଲି ଦାବି କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅଧୀନରେ ପଞ୍ଜୀକରଣ କରିବା ଆବଶ୍ୟକତା। ଏ ମେସେଜ ପଠାଇଥିବା ବ୍ୟକ୍ତି ମଧ୍ୟ ଏହି ଯୋଜନା ଅଧୀନରେ 3400 ଟଙ୍କା ପାଇଛନ୍ତି ବୋଲି ଦାବି କରିଛନ୍ତି। ସରକାରୀ ଏଜେନ୍ସି ପ୍ରେସ୍ ସୂଚନା ବ୍ୟୁରୋ ପିଆଇବି ଭାଇରାଲ ମେସେଜକୁ ଯାଞ୍ଚ କରି ଜାଣିବାକୁ ପାଇଥିଲା ଯେ ମେସେଜଟି ସମ୍ପୂର୍ଣ୍ଣ ଭାବରେ ନକଲି ରହିଥିଲା। ପରବର୍ତ୍ତୀ ଖବର, ଏଥିପାଇଁ ଆମେରିକା ଉପରେ ଭରସା କରିପାରୁନାହିଁ ଭାରତ। ତେବେ ଆମେରିକା ଭାରତକୁ ନିଜର ଗୁରୁତ୍ୱପୂର୍ଣ୍ଣ ସାମରିକ ସହଯୋଗ ବୋଲି ଯେମିତି କହିଲେ ବି ନୂଆଦିଲ୍ଲୀ ତାହାକୁ ବିଶ୍ୱାସ କରିପାରୁନାହିଁ, ରୁଷକୁ ତ୍ୟାଗ କରିପାରୁନାହିଁ। କାରଣ ଆମେରିକା ଏବେ ବି ନିଜର ପାକିସ୍ତାନ ପ୍ରେମ ଛାଡ଼ୁନାହିଁ। ପାକିସ୍ତାନ ଆତଙ୍କବାଦୀ କେନ୍ଦ୍ର ବୋଲି କହିଅଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦକୁ ଆର୍ଥିକ ସାମରିକ ସହାୟତା ବନ୍ଦ କରିଥିବା ବେଳେ ତାହାକୁ ପୁଣି ଥରେ ଆରମ୍ଭ କରିଦେଇଛନ୍ତି ଜୋ ବାଇଡେନ ସରକାର। ନିକଟରେ ଜୋ ବାଇଡେନ ପ୍ରଶାସନ ପକ୍ଷରୁ ପାକିସ୍ତାନକୁ 450 ନିୟୁତ ଡଲାର ସାମରିକ ସରଞ୍ଜାମକୁ ବିକ୍ରି ମଞ୍ଜୁରୀ ଦିଆଯାଇଅଛି। ଏହା ମାଧ୍ୟମରେ ପାକିସ୍ତାନରେ F-16 ଲଢୁଆ ବିମାନର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବ। ଏହି ସହାୟତା ମାଧ୍ୟମରେ ପାକିସ୍ତାନ ନିଜର F-16 ଲଢୁଆ ବିମାନଗୁଡ଼ିକ ବର୍ତ୍ତମାନ ଓ ଭବିଷ୍ୟତରେ ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ପ୍ରସ୍ତୁତି କରାଯାଇପାରିବ ବୋଲି ଜୋ ବାଇଡେନ ପ୍ରଶାସନ କହିଅଛନ୍ତି। ପରବର୍ତ୍ତୀ ଖବର, ଆଇଏମଡି କଲେ ରେଡ୍ ଆଲର୍ଟ ଜାରି, ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷା, ଗମ୍ଭୀର ହେବ ବେଙ୍ଗାଲୁରୁର ସ୍ଥିତି। ତେବେ ବେଙ୍ଗାଲୁରୁରେ ସପ୍ତାହ ହେଲା ପ୍ରବଳ ବର୍ଷା ଜାରି ରହିଅଛି। 3 ଦିନ ହେଲା ସାରା ସହରରେ ପାଣି ଜମି ରହିଅଛି। ଅନେକ ରାସ୍ତାଘାଟ, କଲୋନୀ, ଅଫିସ ବୁଡ଼ିଯାଇଛି। ଏହା ମଧ୍ୟରେ ପାଣିପାଗ ବିଭାଗ ଆଇଏମଡି ବର୍ଷା ପାଇଁ ରେଡ୍ ଆଲର୍ଟଟି ଜାରି କରାଯାଇଅଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପାରେ। ସ୍ଥିତି ଅଧିକ ହେବାର ଆଶଙ୍କା ରହିଅଛି। ଏପରି ସମୟରେ କିଛି ଲୋକ ସଙ୍କଟରୁ ସୁଯୋଗ ନେବାକୁ ବାହାରି ପଡ଼ିଛନ୍ତି। ବେଙ୍ଗାଲୁରୁର ଅନେକ କଲୋନୀ ବୁଡ଼ି ଯାଇଥିବାରୁ ହୋଟେଲ ଭଡ଼ା ଦ୍ୱିଗୁଣିତ ହୋଇଯାଇଅଛି। ଏବେ ଗୋଟିଏ ରାତି ରହିବା ପାଇଁ 30ରୁ 40 ହଜାର ଟଙ୍କା ଭଡ଼ା ନେଉଛନ୍ତି। ସବୁଆଡ଼େ ପାଣି ଭର୍ତ୍ତି ହୋଇ ରହିଥିବାରୁ ରାସ୍ତା ପାର ହେବା ପାଇଁ ଜେସିବିର ସହାୟତା ନିଆଯାଉଅଛି। ଜେସିବି ପିଲା ସ୍କୁଲ ଏବଂ ଟ୍ରାକ୍ଟର କର୍ମଚାରୀମାନଙ୍କୁ ଅଫିସକୁ ଯାଉଛନ୍ତି। ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଅଛି। ଅନ୍ୟପକ୍ଷରେ ବର୍ଷା ଏବଂ ବନ୍ୟା ସ୍ଥିତିକୁ ଦେଖି ଆମାଜନ, ସ୍ୱିଗି ଭଳି ଇ କମର୍ସ କମ୍ପାନୀ ସେବାକୁ ବନ୍ଦ କରାଯାଇଅଛି। ଲୋକମାନେ ସମସ୍ୟାକୁ ଦେଖି କର୍ଣ୍ଣାଟକ ସରକାର ବେଙ୍ଗାଲୁରୁର ସମସ୍ତ ସ୍କୁଲ ବନ୍ଦ କରିଦେଇଛନ୍ତି। IT କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ କୁହାଯାଇଅଛି। ଡ୍ରେନ୍ ଜାମ୍ ହୋଇଥିବାରୁ ପାଣି ଯାଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ବେଙ୍ଗାଲୁରୁ ପୌରାଞ୍ଚଳ 696ଟି ବେଆଇନ ନିର୍ମାଣ ଚିହ୍ନଟ କରାଯାଇଅଛି। ଏସବୁ ଲାଗି ସହରର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ବୋଲି ପୌରାଞ୍ଚଳ ପକ୍ଷରୁ କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।